ପହଲଗାଁव ନରସଂହାର ମାମଲାରେ ଭାରତର ବଡ଼ ପଦକ୍ଷେପ। ସୀମା ପାର ଆତଙ୍କବାଦ ବନ୍ଦ ନ ହେବା ଯାଏ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହିତ ଅଟାରୀ ୱାଘା ସୀମା ବନ୍ଦ କଲା ଭାରତ। ପାକ୍ ଦୂତାବାସର ସାମରିକ ପରାମର୍ଶଦାତାମାନଙ୍କୁ ପର୍ସୋନା ନନ୍ ଗ୍ରାଟା ଘୋଷଣା କଲା ଭାରତ। ପାକିସ୍ତାନ ଦୂତାବାସରୁ ସାମରିକ ପରାମର୍ଶଦାତା ପ୍ରତ୍ୟାହାର କରିବ ଭାରତ। ସେପଟେ ପହଲଗାଁव ଆତଙ୍କୀଙ୍କୁ ଧରିବା ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ଜମ୍ମୁ କାଶ୍ମୀର ପୋଲିସ। 25 ମିନିଟ୍ର ଆତଙ୍କରେ ଲିଭିଲା 28 ନିରୀହଙ୍କ ଜୀବନ ଦୀପ। ଚାରି ଆତଙ୍କବାଦୀଙ୍କ ଫଟୋ ଓ ସ୍କେଚ୍ ଜାରି। MK-4 carbine ଏବଂ AK-47 assault ରାଇଫଲରେ ରଚିଥିଲେ ମୃତ୍ୟୁର ତାଣ୍ଡବ। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ TRF। ବୈସରନ ଭ୍ୟାଲିରେ ସର୍ଚ୍ଚ ଅପରେସନ ଜୋରଦାର। ଆକ୍ରମଣ ସ୍ଥଳରେ ଏନ୍ଆଇଏର ତଦନ୍ତ ଜାରି। ପହଲଗାଁରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ମୃତକଙ୍କ ପରିବାରକୁ ଭେଟି ଦେଲେ ଆଶ୍ୱାସନା। ମେଡିକାଲରେ ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏନ୍ଏସ୍ଏ ଡୋଭାଲ ଏବଂ ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ରାଜନାଥ କହିଲେ, ଆତଙ୍କବାଦୀଙ୍କୁ ଖୋଜି ବାହାର କରିବୁ। ଖୁସି ମନାଇବାକୁ ଯାଇଥିଲେ ଭୂସ୍ୱର୍ଗ, ଫେରିଲା ମୃତଦେହ। କିଏ ପରିବାର ସହିତ ଆଉ କିଏ ନବବିବାହିତା ପତ୍ନୀଙ୍କ ସହିତ ଯାଇଥିଲେ ହନିମୁନ୍ ଟ୍ରିପ୍ରେ। ପହଲଗାଁର ପିକନିକ୍ ସ୍ପଟ୍ ପାଲଟିଗଲା କବର ସ୍ଥାନ। ମହିଳାଙ୍କ ଆଖି ସାମ୍ନାରେ ପୁରୁଷଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ଅଛନ୍ତି ନାଭି, ଏୟାରଫୋର୍ସ ଏବଂ ଆଇବି ଅଧିକାରୀ। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଅତ୍ୟନ୍ତ ବର୍ବର କହିଲେ ଟ୍ରମ୍ପ। ଆତଙ୍କବାଦ ବିରୋଧରେ ଭାରତ ସହିତ ଦୃଢ଼ ଭାବରେ ରହିଛି ଆମେରିକା। ଫୋନ୍ ଯୋଗେ ମୋଦିଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିବେ ୟୁଏସ୍ ପ୍ରେସିଡେଣ୍ଟ। ଆକ୍ରମଣକୁ କଠୋର ନିନ୍ଦା କଲେ ରୁଷ, ବ୍ରିଟେନ, ଇଟାଲୀ ଏବଂ ଇସ୍ରାଏଲ ମୁଖ୍ୟ। ଏବଂ ପୁଣି ଗାଜା ଉପରେ ଆକ୍ରମଣ କଲା ଇସ୍ରାଏଲ। ଗାଜାର ଅଲ୍ ତୁଫାର ଏକ ସ୍କୁଲରେ ଥିବା ଆଶ୍ରୟସ୍ଥଳୀ ଉପରେ ଆକ୍ରମଣ କଲା ଇସ୍ରାଏଲ ସେନା। 17 ନାଗରିକଙ୍କ ମୃତ୍ୟୁ ନେଇ ସୂଚନା।